Dear students, welcome to my YouTube channel Dev Education. ପିଲାମାନେ, ଆମେ ଦଶମଶ୍ରେଣୀ ଇତିହାସ ବହିର ପ୍ରଥମଅଧ୍ୟାୟ ଭାରତୀୟଜାତୀୟଆନ୍ଦୋଳନ, ଯାହାକି ଗାନ୍ଧୀଯୁଗର ପ୍ରଥମପାଠ, ଭାରତୀୟଜାତୀୟଆନ୍ଦୋଳନରେଗାନ୍ଧିଜୀଙ୍କଆବିର୍ଭାବ ବିଷୟରେ ପଢ଼ୁଥିଲେ। ହେଲା କି? ବିଷୟଟି ଆମର ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ବର୍ତ୍ତମାନ ପିଲାମାନେ, ଆମେ ଏହି ବିଷୟରେ କିଛି ଐତିହାସିକ ଘଟଣାବଳୀ ଏବଂ ତା'ର ସମୟ, ହେଲା କି, ତା ଅର୍ଥ ପ୍ରତ୍ୟେକ ଇୟର୍କୁ, ହେଲା କି, କେଉଁ ବର୍ଷ କ'ଣ ହୋଇଥିଲା, ହେଲା କି, ଯେପରିକି ଆମର 1869 ମସିହାରେ କ'ଣ ହୋଇଥିଲା, 1882 ମସିହାରେ କ'ଣ ହୋଇଥିଲା, କିଛି ଇମ୍ପୋର୍ଟାଣ୍ଟ ଇୟର୍, ହେଲା, କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ସେ ଘଟଣାଟି ଏଠାରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ହେଲା କି? କ'ଣ? ଐତିହାସିକ ଘଟଣାବଳୀ ଓ ସମୟ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜାଣିବା। ହେଲା କି? ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ପିଲାମାନେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ, ପ୍ରଥମ ଇମ୍ପୋର୍ଟାଣ୍ଟ ଡେଟ୍କୁ ଦେଖନ୍ତୁ କ'ଣ ଅଛି। 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର, ଯାହାକି 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯିଏକି ମହାତ୍ମା ଗାନ୍ଧୀ, ଜନ୍ମଗ୍ରହଣ କରିଥିଲେ। ମନେ ରହିଲା ପ୍ରଥମ ଡେଟ୍ 1869 ମସିହା ଅକ୍ଟୋବର 2ରେ ମୋହନଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା। ମନେ ରହିଲା 1869 ଅକ୍ଟୋବର 2 ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମ ହେଲା। ଆଚ୍ଛା, ପରବର୍ତ୍ତୀ ଡେଟ୍ ଦେଖନ୍ତୁ 1882। 1882 ମସିହାରେ ମୋହନଦାସ କରମଚାନ୍ଦ ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ। କ'ଣ? 1882ରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ଡେଟ୍ ଦେଖନ୍ତୁ 1888। 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା, ଯାହାକି ଆଇନ ପାଠ ହେଲା, ଆଇନ ଅଧ୍ୟୟନ ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ବୁଝିହେଲା କ'ଣ? 1888 ମସିହାରେ ଗାନ୍ଧିଜୀ ଆଇନ ପାଠ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ 4, 1891 ମସିହାରେ ଜୁନ୍ ମାସରେ, ହେଲା, 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ତା ଅର୍ଥ 1891 ମସିହା ଜୁନ୍ ମାସରେ ଗାନ୍ଧିଜୀଙ୍କର ଆଇନ ଶିକ୍ଷା ପାଠପଢ଼ା ସମାପ୍ତି ହୋଇଥିଲା ଏବଂ ସମାପ୍ତି ପରେ ଗାନ୍ଧିଜୀ ରାଜକୋଟ ଆଉ ବମ୍ବେଠାରେ ଆଇନ ବ୍ୟବସାୟ କରିଥିଲେ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ 5 ନମ୍ବର ଦେଖନ୍ତୁ, 1894 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କ'ଣ? ମନେ ରଖିବେ ସଂକ୍ଷେପରେ, 1894 ନାଟାଲ ଭାରତୀୟ କଂଗ୍ରେସ ଗଠିତ ହୋଇଥିଲା। କ'ଣ? 1894 ନାଟାଲ ଭାରତୀୟ କଂଗ୍ରେସ ଗଠିତ ହୋଇଥିଲା। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ 6 ନମ୍ବର, 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର ଭାରତୀୟମାନଙ୍କ ପାଇଁ ଅଙ୍ଗୁଳି ଛେପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ରଖିବା ପାଇଁ କରିଥିବା ଆଇନ ବିରୁଦ୍ଧରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। କ'ଣ? ଆଉଥରେ, 1906 ମସିହାରେ କ'ଣ ହେଇଥିଲା ନା ଦକ୍ଷିଣ ଆଫ୍ରିକା ସରକାର ଭାରତୀୟମାନଙ୍କ ପାଇଁ ଆଙ୍ଗୁଳି ଛେପ ଥିବା ପଞ୍ଜୀକୃତ ମାନେ ଫିଙ୍ଗରପ୍ରିଣ୍ଟ, ହେଲା କି, ଟିପ ଚିହ୍ନ ଥିବା ପ୍ରମାଣପତ୍ର ସାଙ୍ଗରେ ଧରି ସବୁ ସ୍ଥାନକୁ ଯିବା ପାଇଁ ଏ ଆଇନ ଥିଲା, ଯାହାକୁ ଗାନ୍ଧିଜୀ ଏହା ବିରୁଦ୍ଧରେ କ'ଣ ସତ୍ୟାଗ୍ରହ ଆନ୍ଦୋଳନ ପ୍ରୟୋଗ କରିଥିଲେ। ମନେ ରଖିବେ, 1906 ମସିହା ଅଙ୍ଗୁଳି ଛେପ ହେଲା କି, ହେଲା ଫିଙ୍ଗର ପ୍ରିଣ୍ଟ, ଯାହାକି ଟିପ ଚିହ୍ନ ଥିବା ଏକ ପ୍ରମାଣପତ୍ର ହେଲା, ଯେଉଁ କାଗଜରେ ଟିପ ଚିହ୍ନ ଥିବ ସେଇଭଳି ପ୍ରମାଣପତ୍ର ସାଙ୍ଗରେ ଧରି ବିଭିନ୍ନ ସ୍ଥାନକୁ ଯିବା, ଏହି ଆଇନ ବିରୁଦ୍ଧରେ ଗାନ୍ଧିଜୀ ସ୍ୱର ଉତ୍ତୋଳନ କରିଥିଲେ। ବୁଝିହେଲା? ଆଚ୍ଛା, 7 ନମ୍ବର ପିଲାମାନେ ଦେଖନ୍ତୁ, 1906 ମସିହା ସେପ୍ଟେମ୍ବର 11ରେ କ'ଣ? 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବାର ସଂକଳ୍ପ ନେଲେ। କେଉଁ ଆଇନକୁ? ଅଙ୍ଗୁଳି ଛେପ। ହେଲା, 1906 ମସିହା ସେପ୍ଟେମ୍ବର 11 ହେଲା, କେଉଁଠି? ଜୋହନ୍ସବର୍ଗର ଏମ୍ପାୟାର ଥିଏଟରରେ ଏଇ ଯେଉଁ ଆଇନକୁ, କେଉଁ ଆଙ୍ଗୁଳି ଛେପ ଆଇନ ବିରୁଦ୍ଧରେ କ'ଣ ଆଇନ ଅମାନ୍ୟ କରିବା ପାଇଁ ସଂକଳ୍ପ ନେଲେ, ପ୍ରତିଜ୍ଞା ନେଲେ। ମନେ ରହିଲା? 1906 ସେପ୍ଟେମ୍ବର 11 କ'ଣ ଅଙ୍ଗୁଳି ଛେପ ଆଇନ ବିରୁଦ୍ଧରେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ସଂକଳ୍ପ ନେଲେ। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ, 1908 ଅଗଷ୍ଟ ମାସ, 1908 ଅଗଷ୍ଟ ମାସରେ ଦକ୍ଷିଣ ଆଫ୍ରିକା ସରକାରଙ୍କ ଦେଶାନ୍ତର ଗମନ ଆଇନ ବିରୁଦ୍ଧରେ ଅନେକ ଭାରତୀୟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ। କ'ଣ? 1908 ଅଗଷ୍ଟ ମାସରେ କ'ଣ ହେଇଥିଲା? 1908 ମସିହା ଅଗଷ୍ଟ ମାସରେ ଦକ୍ଷିଣ ଆଫ୍ରିକା ସରକାର ଦେଶାନ୍ତର ଗମନ ଆଇନ ବିରୁଦ୍ଧରେ ଅନେକ ଭାରତୀୟମାନେ, ଯେଉଁ ଭାରତୀୟମାନେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ, ସେମାନଙ୍କୁ ଗିରଫ କଲେ। କେଉଁ ମସିହାରେ? 1908 ଅଗଷ୍ଟ ମସିହାରେ। ମନେ ରଖିବେ, ଦେଶାନ୍ତର ଗମନ ଆଇନ ବିରୁଦ୍ଧରେ ଭାରତୀୟମାନେ ନିୟମ ଉଲ୍ଲଂଘନ କରି ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ, ଯାହାଫଳରେ ସେମାନଙ୍କୁ ଗିରଫ କରାଯାଇଥିଲା। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ 9, 1908 ମସିହା ଅକ୍ଟୋବରରେ ଗାନ୍ଧିଜୀଙ୍କୁ ବନ୍ଦୀ କରାଯାଇଥିଲା। ହେଲା କ'ଣ? ଏଇ ଯେଉଁ ଘଟଣା ପାଇଁ ହେଲା 1908 ମସିହାରେ ଗାନ୍ଧିଜୀଙ୍କୁ ବନ୍ଦୀ କରାଯାଇଥିଲା। ବୁଝି ହେଉଛି? ଆଚ୍ଛା, ତାପରେ ଦେଖନ୍ତୁ 10, 1913 ମସିହା କ'ଣ? 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତିରେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରିଦିଆଗଲା। ହେଲା, ବୁଝିହେଲା କ'ଣ? 1913 ମସିହା ମାର୍ଚ୍ଚ 14ରେ ହେଲା କ'ଣ ଖ୍ରୀଷ୍ଟିଆନ ରୀତିନୀତିରେ ହେଉଥିବା ବିବାହ ଏବଂ ପଞ୍ଜୀକୃତ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। କ'ଣ? 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ହେଲା କି କ'ଣ କଲେ ନା ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ସମ୍ପାଦିତ ହୋଇନଥିବା ଏବଂ ପଞ୍ଜୀକୃତ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରିଦେଲେ। କେଉଁ ମସିହା? 1913 ମାର୍ଚ୍ଚ 14। ବୁଝି ହେଉଛି? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ 11, 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ। ହେଲା କ'ଣ? 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ହେଲା। ଆଚ୍ଛା, ତାପରେ ଦେଖନ୍ତୁ 12, 1916 ଖ୍ରୀଷ୍ଟାବ୍ଦରେ, 1916 ମସିହାରେ ଗାନ୍ଧିଜୀ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ ସତ୍ୟ, ନିଷ୍ଠା, ଅହିଂସା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ହେଲା କି? କେଉଁ ମସିହା? 1916 ମସିହା। 1916 ମସିହାରେ ଗାନ୍ଧିଜୀ କ'ଣ କରିଥିଲେ ନା, ହେଲା କି, ଗାନ୍ଧିଜୀ କ'ଣ କରିଥିଲେ? ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ହେଲା ଗୋଟିଏ ଆଶ୍ରମ ତିଆରି କରିଥିଲେ। ସେଇ ଆଶ୍ରମରେ ଦେଶବାସୀଙ୍କୁ ସତ୍ୟ, ନିଷ୍ଠା, ଅହିଂସା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରାଉଥିଲେ, ଉଚିତ ମାର୍ଗ ଦେଖାଉଥିଲେ। ହେଲା କି? ଆଚ୍ଛା, ପରେ ଦେଖନ୍ତୁ 13, 1917 ମସିହାରେ, 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। କ'ଣ ନା 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ କରିବାରେ ସଫଳ ହୋଇଥିଲେ, ଗାନ୍ଧିଜୀ ସଫଳ ହୋଇଥିଲେ। ହେଲା କି? 1917 ମସିହାରେ। ବୁଝି ହେଉଛି? କ୍ଲିଅର? ଆଚ୍ଛା, ତାପରେ 14 ନମ୍ବର ଦେଖନ୍ତୁ, 1917 ମସିହା ଏପ୍ରିଲ ମାସରେ ବିହାରର ଚମ୍ପାରନ ଜିଲ୍ଲା ସଦର ମହକୁମା ମୋତିହାରୀରେ ଗାନ୍ଧିଜୀ ଓ ତାଙ୍କ ସହଯୋଗୀମାନେ ପହଞ୍ଚି ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ କରିଥିଲେ। କେଉଁ ମସିହାରେ? 1917 ମସିହା। ହେଲା କି? 1917 ମସିହା ଏପ୍ରିଲ ମାସରେ କ'ଣ? 1917 ମସିହା ଏପ୍ରିଲ ମାସରେ ବିହାରର ଚମ୍ପାରନ ଜିଲ୍ଲାରେ, ବିହାରର ଚମ୍ପାରନ ଜିଲ୍ଲା ସଦର ମହକୁମା କେଉଁଠି? ମୋତିହାରୀରେ ଗାନ୍ଧିଜୀ ଓ ତାଙ୍କ ସହଯୋଗୀମାନେ ପହଞ୍ଚି ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରୁଥିଲେ। ତାହେଲେ ମନେ ରଖିବେ କ'ଣ? 1917 ମସିହା ଚମ୍ପାରନ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 15 ନମ୍ବର, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। କେଉଁ ମସିହାରେ? 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନରେ ବାଧାପ୍ରାପ୍ତ ହୋଇଥିଲା। ତାହେଲେ ମନେ ରଖିବେ 1918 ମସିହା ଖେଡ଼ା ଆନ୍ଦୋଳନ। କ'ଣ? 1918 ମସିହା ଖେଡ଼ା ଆନ୍ଦୋଳନ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ 1919। 1919 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ ରାଓଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। କ'ଣ? ତାହେଲେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ରାଓଲତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଥିଲା ତାହା 1919 ମସିହାରେ ସଂଗଠିତ ହୋଇଥିଲା। କ'ଣ? 1919 ମସିହାରେ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ ରାଓଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଏହା ଥିଲା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତାହେଲେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଟା ଥିଲା? ରାଓଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ, ଯାହାକି 1919 ମସିହାରେ ହୋଇଥିଲା। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ 17, 1919 ମସିହା ଫେବୃଆରୀ ମାସରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ରାଓଲାତ ଆଇନକୁ ଅମାନ୍ୟ କରି ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଇଥିଲେ, ସମଗ୍ର ଦେଶବାସୀଙ୍କୁ ପ୍ରବର୍ତ୍ତାଇଥିଲେ। ହେଲା, କେଉଁ ମସିହା? 1919। 1919 ମସିହା ଫେବୃଆରୀ ମାସରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ। ହେଲା କି? କେଉଁ ଉଦ୍ଦେଶ୍ୟରେ? ଯେ ରାଓଲତ ଆଇନକୁ ଅମାନ୍ୟ କରିବା ପାଇଁ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ ଏବଂ ଏହି କମିଟିରେ ସମଗ୍ର ଦେଶବାସୀଙ୍କୁ, ଜନସାଧାରଣମାନଙ୍କୁ ଏହି ଆଇନ ଅମାନ୍ୟ ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଇଥିଲେ, ଉତ୍ସାହିତ କରିଥିଲେ। ହେଲା କି? କେଉଁ ମସିହା? 1919 ଫେବୃଆରୀ ମସିହା। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ମସିହା ଦେଖନ୍ତୁ 18 ନମ୍ବର, 1919 ମସିହା ମାର୍ଚ୍ଚ 18। ହେଲା, 1919 ମସିହା ମାର୍ଚ୍ଚ 18 ତାରିଖରେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ମନେ ରଖିବେ, ରାଓଲାତ ଆଇନ ଗୃହୀତ ହୋଇଥିଲା କେବେ? 1919 ମସିହା ମାର୍ଚ୍ଚ 18। 1919 ମସିହା ମାର୍ଚ୍ଚ 18। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ 1919 ମସିହା ମାର୍ଚ୍ଚ 20 ତାରିଖରେ ଦିଲ୍ଲୀରେ ରାଓଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଶୋଭାଯାତ୍ରାରେ ପୁଲିସ ଗୁଳିବର୍ଷଣ କରିଥିଲେ। କେଉଁ ମସିହା? 1919 ମସିହା ମାର୍ଚ୍ଚ 20। 1919 ମସିହା ମାର୍ଚ୍ଚ 20 ତାରିଖରେ କ'ଣ ହେଇଥିଲା ନା ଦିଲ୍ଲୀରେ ରାଓଲତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଶୋଭାଯାତ୍ରାରେ ପୋଲିସ ଗୁଳିବର୍ଷଣ କରିଥିଲେ। ମନେ ରଖିବେ, 1919 ମସିହା ମାର୍ଚ୍ଚ 20ରେ ଦିଲ୍ଲୀଠାରେ ହିନ୍ଦୁ ଓ ମୁସଲମାନ ଉଭୟ ଏକ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ସେମାନଙ୍କ ଉପରେ ପୁଲିସ ଗୁଳିବର୍ଷଣ କରିଥିଲେ। ହେଲା, 20 ନମ୍ବର, 1919 ମସିହା ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। କ'ଣ? 1919 ମସିହା ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। ବୁଝି ହେଉଛି? କ୍ଲିଅର? ପିଲାମାନେ ଏହି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ମନେ ରଖିବେ। ହେଲା କି? ଆଚ୍ଛା, ପରବର୍ତ୍ତୀ ମସିହା ଦେଖନ୍ତୁ, 1919 ମସିହା ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା। ହେଲା କି? 1919 ମସିହା ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ ସେଇଦିନ ମଧ୍ୟ ଛାଡ଼ି ଦିଆଯାଇଥିଲା। କେଉଁ ଡେଟ୍ରେ? 1919 ମସିହା ଏପ୍ରିଲ 9 ତାରିଖରେ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପର ଡେଟ୍ ଦେଖନ୍ତୁ, 1919 ମସିହା ମାର୍ଚ୍ଚ ମାସ 30 ତାରିଖରେ ଏକ ଭୁଲ ବୁଝାମଣାରେ ଦିଲ୍ଲୀରେ ହରତାଲ ପାଳିତ ହୋଇଥିଲା। ହେଲା କି? କ'ଣ? 1919 ମସିହା ମାର୍ଚ୍ଚ 30ରେ ଦିଲ୍ଲୀଠାରେ ହରତାଲ ପାଳିତ ହୋଇଥିଲା। ମନେ ରଖିବେ, ମାର୍ଚ୍ଚ 6ରେ ଦେଶବ୍ୟାପୀ ହରତାଲ ପାଳିତ ହୋଇଥିଲା, କିନ୍ତୁ ମାର୍ଚ୍ଚ 30ରେ ଦିଲ୍ଲୀଠାରେ ହରତାଲ ପାଳିତ ହୋଇଥିଲା। ମନେ ରଖିବେ, ହେଲା କି? ଆଚ୍ଛା, ତାପରେ 23 ଦେଖନ୍ତୁ, 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। କେଉଁ ମସିହା? ଯେ 1919 ମସିହା, 1919 ମସିହା ଏପ୍ରିଲ ମାସ 10 ତାରିଖରେ ହେଲା ଅମୃତସରଠାରେ ଦୁଇ ସ୍ଥାନୀୟ ନେତା କିଏ କିଏ? ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ, ହେଲା, ସେମାନଙ୍କୁ ଗିରଫ କରିବା ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପର ଧାରଣ କରିଥିଲା। ହେଲା, କେଉଁ ଆନ୍ଦୋଳନ? ଏହି ରାଓଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ମନେ ରଖିବେ ଯେ 1919 ମସିହା ଏପ୍ରିଲ 10ରେ ଦୁଇ ସ୍ଥାନୀୟ ନେତା ଗିରଫ ହୋଇଥିଲେ, ଯେ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ। ହେଲା, ତାପରେ ଦେଖନ୍ତୁ 24 ନମ୍ବର, 1919 ମସିହା ଏପ୍ରିଲ 13 ତାରିଖ। ଏଇଟା ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଡେଟ୍, ହେଲା, ମନେ ରଖିବେ, ଭାରତ ଇତିହାସରେ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଡେଟ୍। ହେଲା, 1919 ମସିହା ଏପ୍ରିଲ 13 ତାରିଖରେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ହେଲା, ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ଦଳେ ସୈନ୍ୟଙ୍କ ସହ ନିରୀହ ଲୋକଙ୍କ ଉପରେ ଗୁଳିବର୍ଷଣ କରିଥିଲେ। ମନେ ରଖିବେ ଯେ କୁହାଯାଏ ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ 13 ତାରିଖ। ହେଲା କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ 13 ତାରିଖରେ। ତ ଏପ୍ରିଲ 13 ତାରିଖରେ କ'ଣ ହୋଇଥିଲା ଯେ ବୈଶାଖୀ ଉତ୍ସବ ପାଳନ କରିବା ନିମିତ୍ତ ଏବଂ ଏକ ସଭାର ଆୟୋଜନ ନିମିତ୍ତ, ହେଲା, କ'ଣ ହେଇଥିଲା ନା ଅମୃତସର ଜାଲିଆନାୱାଲାବାଗଠାରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। ହେଲା, ତ ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟାର ଦଳେ ସୈନ୍ୟଙ୍କୁ ନେଇ ସେଠାରେ ଜନସାଧାରଣଙ୍କ ଉପରେ ଆଖିବୁଜା ଗୁଳିବର୍ଷଣ କରିଥିଲେ। ହେଲା କି? ଏବଂ ସେଇ ପ୍ଲେସ୍ର, ସେଇ ସ୍ଥାନର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ଗୋଟିଏ ହୋଇଥିବାରୁ ଲୋକମାନେ ସେଠାରୁ ବାହାରି ପାରିନଥିଲେ, ଯାହାଫଳରେ କି ବହୁ ସଂଖ୍ୟକ ଲୋକ ସେଠାରେ ମୃତ୍ୟୁବରଣ କରିଥିଲେ ଏବଂ ବହୁ ସଂଖ୍ୟକ ଆହତ ହୋଇଥିଲେ। ତାପରେ ପିଲାମାନେ ଦେଖନ୍ତୁ ଲାଷ୍ଟ ଡେଟ୍, 1919 ମସିହା ଏପ୍ରିଲ 18 ତାରିଖରେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଗଲେ। କ'ଣ? 1919 ମସିହା ଏପ୍ରିଲ 18 ତାରିଖରେ ଗାନ୍ଧିଜୀ ଏହି ରାଓଲତ ଆଇନ ବିରୁଦ୍ଧ ଆନ୍ଦୋଳନକୁ ପ୍ରତ୍ୟାହାର କଲେ। କାହିଁକି ନା ଗାନ୍ଧିଜୀ ଜାଣିବାକୁ ପାଇଲେ ଯେ ଜନସାଧାରଣମାନେ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ନାହାନ୍ତି। କ'ଣ? ଜନସାଧାରଣମାନେ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ନଥିବା ଅନୁଭବ କରି ଗାନ୍ଧିଜୀ 1919 ମସିହା ଏପ୍ରିଲ ମାସ 18 ତାରିଖରେ କ'ଣ କରିଥିଲେ? ରାଓଲତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ। ହେଲା, ତାମାନେ ସେ ରାଓଲତ ଆଇନ ଆନ୍ଦୋଳନରୁ ଓହରି ଆସିଥିଲେ। କେଉଁ ମସିହାରେ? 1919 ମସିହା ଏପ୍ରିଲ 18 ତାରିଖରେ। କାହିଁକି? ଗାନ୍ଧିଜୀ ଅନୁଭବ କଲେ ଯେ ଜନସାଧାରଣମାନେ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ନାହାନ୍ତି। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ଦଶମଶ୍ରେଣୀ ଇତିହାସ ବହିର ପ୍ରଥମଅଧ୍ୟାୟ ଭାରତୀୟଜାତୀୟଆନ୍ଦୋଳନ ଗାନ୍ଧୀଯୁଗର ପ୍ରଥମପାଠ ଭାରତୀୟଜାତୀୟଆନ୍ଦୋଳନରେଗାନ୍ଧିଜୀଙ୍କଆବିର୍ଭାବ ବିଷୟଟିରେ ଆମେ 25ଟି ଇମ୍ପୋର୍ଟାଣ୍ଟ ଡେଟ୍କୁ ବର୍ତ୍ତମାନ ଆମେ ଡିସ୍କସ୍ କଲେ। ହେଲା କି? 25ଟି ଦେଖନ୍ତୁ ପିଲାମାନେ, 25ଟି ଇମ୍ପୋର୍ଟାଣ୍ଟ ଡେଟ୍, 1, 2, ହେଲା କି? 25ଟି ଇମ୍ପୋର୍ଟାଣ୍ଟ ଡେଟ୍କୁ ବର୍ତ୍ତମାନ ଆମେ ଏଠାରେ ଡିସ୍କସ୍ କଲେ। ହେଲା କି?
ପିଲାମାନେ, ଏହି ଡେଟ୍ ଗୁଡ଼ିକ ଆପଣମାନେ ନିଜର ଖାତାରେ ଲେଖିବେ, ତାକୁ ମନେ ରଖିବେ, ବୁଝିଲା କି? ଖାତାରେ ପିଲାମାନେ ଲେଖିକି, ହେଲା କି, ଖାତାରେ ପିଲାମାନେ ଲେଖିକି ମୋତେ ମୋ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିବେ। ପିଲାମାନେ, ଏହି ଡେଟ୍ ଗୁଡ଼ିକୁ ଟିକେ ଭଲ ଭାବରେ ମନେ ରଖିବେ, ହେଲା କି? ପରୀକ୍ଷା ଦୃଷ୍ଟିକୋଣରୁ ଇଏ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା କି? ମନେ ରହିଲା ପିଲାମାନେ? ପ୍ରଥମ ଅଧ୍ୟାୟର ପ୍ରଥମ ପାଠରେ ଏଇ ଯେଉଁ 25ଟି ଇମ୍ପୋର୍ଟାଣ୍ଟ ଡେଟ୍କୁ ଆମେମାନେ ମନେ ରଖିବା, ହେଲା କି? ଯାହାକି ପରୀକ୍ଷା ପାଇଁ ଆମର ବହୁତ ଆବଶ୍ୟକ ହେବ, ହେଲା କି? ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। Thank you.